ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ବଶୀକରଣ ପ୍ରୟୋଗ ବିଧି ଯେଉଁ ସ୍ତ୍ରୀ ଲୋକଙ୍କୁ କିମ୍ବା ଯେଉଁ ଝିଅକୁ କରିଦେବେ, ତାହେଲେ ସେ ଲକ୍ଷେ ଯୋଜନରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଗୋଟିଏ ମିନିଟ୍ ଭିତରେ ଚାଲି ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କେଉଁ ବାର ଦିନ କରିବେ ଏବଂ ଆପଣଙ୍କୁ ଏହି ପ୍ରୟୋଗ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଏହି ତାବିଜ ଦରକାର, ତାହେଲେ ଆମରି ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣମାନେ ଫୋନ୍ପେ, ଗୁଗଲ୍ ପେ ଅବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପଇସା ପେ କରିଲେ, ସେଇଟା ଆପଣ ଆଡ୍ରେସ୍ ଦେଲେ, ତାପରେ ସେଇଟା ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘରକୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହିସବୁ ସାମଗ୍ରୀ ବା ଏ ତାବିଜ ଧାରଣ କଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ବୁଧବାର ଦିନ କରିପାରିବେ ଏବଂ ଆପଣଙ୍କୁ ଏହି ପ୍ରୟୋଗ କରିବାକୁ ହେଲେ ଗୋଟିଏ ଲବଙ୍ଗ ଏବଂ ଗୋଟିଏ ସାଧା କାଗଜ ଏବଂ ଗୋଟିଏ କଲମ ଦରକାର ହେବ, ଯାହାକି ସେ ଯେଉଁ ସାଧା କାଗଜରେ ଆପଣମାନେ ଏହି ମନ୍ତ୍ରକୁ ଲେଖି ପକାଇବେ। ମନ୍ତ୍ରଟି ହେଉଛି ଓଁ ମହାମାୟା କାମାକ୍ଷା ଦେବୀ ଅମୁକଂ କୁରୁ କୁରୁ ସ୍ୱାହା। ତ ଆପଣମାନେ ଲେଖି ସାରିଲା ପରେ ଏ ଯେଉଁ ଲବଙ୍ଗ ଥିବ, ଏଇ ଲବଙ୍ଗକୁ ଆପଣମାନେ ଆପଣଙ୍କର ହାତରେ ଧରି ପକାଇବେ ଏବଂ ଏହି ମନ୍ତ୍ରକୁ କେବଳ 108 ବାର ଜପ କରିବେ। ନା ସେ ଯେଉଁ ଅମୁକଂ ଲାଗିଛି, ସେଠିରେ ଆପଣମାନେ ସେ ଯେଉଁ ଝିଅର ନାଁ ଧରିବେ, ଯାହାକି ଓଁ ମହାମାୟା କାମାକ୍ଷା ଦେବୀ ଲିଜା ସ୍ୱାହା। ଏମିତିକି ଆପଣମାନେ 108 ବାର ଜପ କରିବେ ଏବଂ ଜପ କରିସାରିଲା ପରେ ସେ ଯେଉଁ କାଗଜରୁ ଲେଖିଥିବେ, ସେଇଟାକୁ ଆପଣମାନେ ଜାଳିଯିବେ ଏବଂ ସେଇଟା ଜାଳିଗଲା ପରେ ସେ ଯେଉଁ ପାଉଁଶ ବାହାରିଥିବ, ସେଇ ପାଉଁଶକୁ ଆପଣମାନେ ଆପଣଙ୍କର ମଥାରେ ଘେନିଦେବେ ଏବଂ ଏହି ଲବଙ୍ଗକୁ ଆପଣମାନେ ଗୋଟିଏ ନଦୀରେ ବା ଗୋଟିଏ ପୋଖରୀରେ ଭାସେଇ ଦେବେ ବା ଭସେଇ ଦେବେ। ତ ଆପଣମାନେ ଭସେଇ ଦେଲା ପରେ ଦେଖିବେ ଫ୍ରେଣ୍ଡ, ସେଇଟା ଗୋଟିଏ ମିନିଟ୍ ଗଲା ପରେ ବା ସେ ଝିଅ କିମ୍ବା ସେ ଯେଉଁ ସ୍ତ୍ରୀ ଲୋକ କିମ୍ବା ପୁଅ କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ହେଉ, ଗୋଟିଏ ମିନିଟ୍ ଗଲା ପରେ ସେ କେମିତି ଆପଣଙ୍କୁ ସମ୍ଭୋଗ ପାଇଁ ଖୋଜି ବୁଲିବ ଏବଂ ଆପଣଙ୍କୁ ସେ ଟିକିଏ ନ ଦେଖିଲେ ପୁରା ପାଗିଳି ହୋଇଯିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ବୁଝି ନେବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।